ନୂଆପଡା ଜିଲ୍ଲା ଲାଗି ଦାଦନ ସମସ୍ୟା କିଛି ନୂଆ କଥା ନୁହେଁ। ସବୁ ବଛର ନୂଆପଡା ଜିଲ୍ଲାନୁ ବାହାର ରାଜ୍ୟକେ ଦାଦନ ଖଟବାର୍ ଲାଗି ଲାଖ ଲାଖ ଲୋକ ଯାଇଥିସନ୍। ଭିନ୍ନ ଭିନ୍ନ ଅଞ୍ଚଳନୁ ଦାଦନ ଦଲାଲ ମାନେ ଗାଁ ଗାଁ ବୁଲି ଲୋକକୁ ବୁଝେଇ କରି ନେଇଥିସନ୍। ମୋଟା ଆକାରନେ ପଇସା ଦେଇ ଦେମୁ ବୋଲି ତାକୁ ଲୋଭ ଦେଖେଇଥିସନ୍। ବିଶେଷ କରି ନୂଆଖାଇ ପରବ ପାଳନ ଲାଗି ଲୋକେ ଦଲାଲଙ୍କ ଠାନୁ ଏଡଭାନ୍ସ ନେଇଥିସନ୍ ଅର୍ ସୁଝବାର୍ ଲାଗି ଦାଦନ ଯାଇଥିସନ୍। ଇ ବଛର ଲୋକେ ଦଲାଲ ମାନଙ୍କର ଶିକାର ହେଇ ଭିନ୍ନ ଭିନ୍ନ ବସ୍ ନେ ଦାଦନ ଯାଉଥିବାର ଦେଖବାର୍ କେ ମିଲିଛି। ଦାଦନ କେ ବନ୍ଦ କରବାର୍ ଲାଗି କେନ୍ଦ୍ର और राज्य ସରକାର ଭିନ୍ନ ଭିନ୍ନ ଯୋଜନା କରିଥିଲେ ବି ସେଟା ଲୋକଙ୍କର ପାସ୍କେ ପହଞ୍ଚି ନଥିବାର ଅଭିଯୋଗ ହେଇଛି। ମନରେଗା ଯୋଜନା ଜିଲ୍ଲାନେ ଫେଲ୍ ମାରିଛି। ଇ ଯୋଜନାନେ କାମ କରି ଲୋକେ ମାସ ମାସ ଧରି ପଇସା ନାଇଁ ପାଉଥିବାର ବେଲକେ 100 ଦିନରୁ 200 ଦିନ କାମ ନିଯୁକ୍ତି ବ୍ୟବସ୍ଥା ଥିବା ଲାଗି ଇ ଯୋଜନା ଲୋକଙ୍କର ଆବଶ୍ୟକତା ପୂରା ହେଇ ନ ପାରବାର୍, ଯେନ୍ଥିର୍ ଲାଗି ଜିଲ୍ଲାର ହଜାର ହଜାର ଲୋକେ ବାହାର ରାଜ୍ୟ ମୁହାଁ ହେଉଥିବାର ଦେଖବାର୍ କେ ମିଲିଛି। ଇମାନଙ୍କର ଭିତରୁ ଅଧିକା ଲୋକ ଆନ୍ଧ୍ରପ୍ରଦେଶ ଇଟା ଗଢ଼ବାର୍ ଲାଗି ଯାଇଥିସନ୍। ଜିଲ୍ଲାର ଗମନାଗମନ ବ୍ୟବସ୍ଥାର ଉନ୍ନତି ଲାଗି ବିଜୁ ଏକ୍ସପ୍ରେସ ରୋଡ ତିଆରି ହେଇଥିବାର ବେଲକେ ଇ ରାସ୍ତା ଇହାଦେ ଦାଦନ ଚାଲାଣ ମୁଖ୍ୟ ମାଧ୍ୟମ ସାଜିଛି। ଜିଲ୍ଲାର ଖଡ଼ିଆଲ, ସିନାପାଲି, ବୋଡେନ, କୋମନା ଅଞ୍ଚଳନୁ ହଜାର ହଜାର ଲୋକେ ଇ ରାସ୍ତା ଦେଇ ଦାଦନ ଖଟବାର୍ କେ ଯାଉଛନ୍। ଦେଖବାର୍ କେ ବାକି ରହେଲା ପ୍ରଶାସନର ନଜର କେବେ ପଡ଼ବା ଇ ଜିଲ୍ଲାର ଉପରେ और ଦାଦନ ସମସ୍ୟା କେବେ ବନ୍ଦ ହେବା, ଦାଦନ ଯିବାର କେବେ ବନ୍ଦ ହେବା।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସୁଛି ଏଭଳି ଦାଦନ ଚାଲାଣ ହେଉଥିବାର, ସେଭଳି ଆମ ପାଖରେ ତ କୌଣସି ଲିଖିତ ଅଭିଯୋଗ ଏ ସଂକ୍ରାନ୍ତରେ ଆମର ହସ୍ତଗତ ହୋଇନାହିଁ। ଯଦି ଅଭିଯୋଗ ଆସିଛି, ଆମେ ଏଇ ବିଷୟରେ ଶ୍ରମ ବିଭାଗ ସହିତ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଆଇନ ଅନୁଯାୟୀ ଗ୍ରହଣ କରାଯିବ। ଆଉ ଯେଉଁଟା କହୁଛନ୍ତି ବିଜୁ ଏକ୍ସପ୍ରେସୱେରେ ଯେଉଁ ବସ୍ ମାନ ଚାଲୁଛି, କିଛି ବସ୍ ତ ଆନ୍ତରାଜ୍ୟ ବସ୍ ସେପଟୁ ଚଳାଚଳ କରୁଛି, ତେଣୁକରି ସେ କେଉଁମାନେ ଯାଉଛନ୍ତି କ'ଣ ସେ ବସ୍ରେ, ସେଇଟା ମଧ୍ୟ ଆମେ ଥାନା କହି ତାକୁ ଭେରିଫାଏ କରିବୁ।
ବସ୍ ଆସିବାଟା ନିୟନ୍ତ୍ରଣ ଆପଣ କରିପାରୁନାହାନ୍ତି କି?
କ'ଣ କହିଲେ?
ବସ୍ ଯେଉଁ ଆସୁଛି ଚୋରା ଚାଲାଣ କରିବା ପାଇଁ, ସେ ଜାଗାରେ କିଛି ଇନ୍ସପେକ୍ସନ୍ ନା କିଛି ଚେକ୍ ହେଉନି? କାହିଁକି?
ନାଇଁ, ଦେଖନ୍ତୁ, ଆମର ତ ସେଠାରୁ ଆନ୍ତରାଜ୍ୟ ବସ୍ ପ୍ରତ୍ୟେକ ଦିନ ସିନାପାଲି ଅଞ୍ଚଳରୁ ବାହାର ରାଜ୍ୟକୁ ଯାଉଛି। ତେଣୁ କରିକି ସେ ବସ୍ରେ ଯାତ୍ରୀ କେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରମିକ ଚାଲାଣ ହେଉଛି ବା ଅନ୍ୟ ଯାତ୍ରୀ ଅଛନ୍ତି, ସେସବୁ ଜିନିଷ ଟିକେ ତାକୁ ଆମକୁ ଭେରିଫାଏ କରିବାକୁ ପଡ଼ିବ।
Bureau report, Bigul TV.
Sambalpuri.